ଭାଇମାନେ, ମୋର ଚ୍ୟାନେଲକୁ ସ୍ୱାଗତ। ଦେଖନ୍ତୁ, ଆଜି ମୁଁ ଅଟୋରେ ଆସିଛି। ମୋର ଟୁର୍ ଥିଲା ଅଟୋରେ। ଆଉ ବର୍ତ୍ତମାନ ଗୋଟେ ଏମର୍ଜେନ୍ସି ଲୋକକୁ ଜଣକୁ ଆଣିଥିଲି, ଯିଏକି ମାନେ ତାଙ୍କର ଜଣେ ଡେଥ୍ ହେଇଯାଇଛନ୍ତି। ତ ସେ ବସ୍ରୁ ଓହ୍ଲେଇକି ମୋ ଅଟୋରେ ଆସିଥିଲେ। ଆଉ ଅଟୋରେ ଆସିଲା ପରେ ମୁଁ ବି ଗାଡ଼ି ବହୁତ ସ୍ପିଡ଼ ଆଜି ଚଲେଇଛି, କିନ୍ତୁ ତାଙ୍କୁ ପହଞ୍ଚାଇଲା ପରେ ବର୍ତ୍ତମାନ ଫେରୁଛି। ଫେରିବା ଭିତରେ ଆଉ ଦୁଇଟା ଲୋକ ବି ମୋ ସାଙ୍ଗରେ ଯେଉଁଠୁ ଆସିଥିଲି ସେଇଠିକି ଯିବେ। ଦେଖିପାରୁଥିବେ, ମୋ ଗାଡ଼ିରେ ବସୁଛନ୍ତି। ଦେଖନ୍ତୁ, କେଉଁଠି ବୈଶିଙ୍ଗା ଯିବ ନାଇଁ? ବୈଶିଙ୍ଗାର ପାଖାପାଖି କ୍ଷୀରପଦା। ବର୍ତ୍ତମାନ ଦେଖନ୍ତୁ, ଏଇ ଜଙ୍ଗଲଟା ବହୁତ ବଡ଼ ଜଙ୍ଗଲଟା। ଏଇ ଜଙ୍ଗଲରେ ଆପଣମାନେ ଦେଖୁଥିବେ, ଏଇଟା ଗୋଟେ ରେଷ୍ଟ ରୁମ୍ଟା ଅଛି। ଆଉ ଏଇ ରେଷ୍ଟ ରୁମ୍ରେ ଏଇଠି ଗୋଟେ ଛକ ଅଛି। ଏଇଟା ଗୋଟେ ବଡ଼ ରାସ୍ତାଟା ଦେଖିଥିବେ। ଏଇ ରାସ୍ତାର ରାତି 10ରୁ 8 ପରେ ପରେ ରାସ୍ତା ପୁରା ଫାଙ୍କା, କେହି ଯିବା ଆସିବା କରନ୍ତିନି। କିନ୍ତୁ ଏ ରାସ୍ତା ବହୁତ ଡେଞ୍ଜର, କାହିଁକି ଚୋରି ଛିନତାଇ ଏମିତି ହୁଏ, ସେଇଥିପାଇଁ ଲୋକ ଯିବା ଆସିବା କରନ୍ତିନି ଏ ରାସ୍ତାରେ। ଦେଖନ୍ତୁ, ଏପଟ ସେପଟ ମୁଁ ଆପଣମାନଙ୍କୁ ଦେଖାଉଛି। ମାନେ ଜଙ୍ଗଲଟା ବହୁତ ବଡ଼ ଜଙ୍ଗଲ, ଏତେ ବଡ଼ ଜଙ୍ଗଲ, ଆପଣ ଯଦି ୟା ଭିତରେ ପଶିବେ ହଜିଯିବେ। ଏଇଟା ଦେଖନ୍ତୁ ରାସ୍ତା, ଏଇ ଭିତରେ ଭିତରେ ଗୋଟେ ରାସ୍ତା ଯାଇଛି। ଏଇଟା ପାଖାପାଖି ଯେଉଁ ହେଙ୍ଗୁଳା ମା ମନ୍ଦିର ଅଛି, ସେ ମନ୍ଦିର ପାଖାପାଖି ଏଇଠି ବାହାରିବ ଏଇ ରାସ୍ତା। ଦେଖିପାରୁଥିବେ ଆପଣ, ପୁରା ଜଙ୍ଗଲ ରୋଡ଼। ଏଇଟା ଦେଖନ୍ତୁ ମୋ ଅଟୋ। ଆପଣମାନଙ୍କ ପାଇଁ ହିଁ ଭିଡ଼ିଓ ରୋଡ଼ରେ ଛିଡ଼ା କରି ବନାଉଛି। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଦିଅନ୍ତୁ, ଦେଲେ ହିଁ ଆପଣଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ମିଳିବ। ଯେତେ ଦୂର ଦୂର ଜାଗା ଯିବି, ଆପଣଙ୍କ ପାଇଁ ଭିଡ଼ିଓ ବନେଇବି। ଆପଣ ଦେଖିବେ, ମଜା ଲାଗିବ ଭିଡ଼ିଓ। ନୂଆ ନୂଆ ଜାଗା ଦେଖିବେ, ନୂଆ ନୂଆ ଜଙ୍ଗଲ, ନୂଆ ନୂଆ ମନ୍ଦିର। ଆଉ ଏବେ ବି ପାଖାପାଖି ଅଛି, ଟୁର୍ ଅଛି ବସ୍ରେ। ବସ୍ରେ ଗଲେ ମୁଁ ଆପଣଙ୍କୁ ନୂଆ ଭିଡ଼ିଓ ଆପଣଙ୍କୁ ଦେଖିବା ପାଇଁ ମିଳିବ। ଦେଖିପାରୁଥିବେ ଜଙ୍ଗଲ, ବହୁତ ଭୟାନକ ଜଙ୍ଗଲ ଭାଇ। ଏଠି ଯଦି ରାତି 10 ପରେ ଆସିଛ, ତାହେଲେ କ'ଣ ହେବ ସେଇଟା ତ ମୁଁ କହିପାରିବିନି, କିନ୍ତୁ ନିହାତି କିଛି ନା କିଛି ଗୋଟେ ଦୁର୍ଘଟଣା ଘଟିବ। 8ଟା ପରେ ଏ ଜଙ୍ଗଲରେ କେହି ରୁହନ୍ତିନି। ଏ ରାସ୍ତାରେ ଯିବା ଆସିବା ପରେ, ଯିବା ଆସିବା କରିବା ପାଇଁ ଡରନ୍ତି ଲୋକ। ଠିକ୍ ଅଛି ଭାଇମାନେ, ଦେଖନ୍ତୁ ରାସ୍ତା ବି। ଆଉ ଆଜି ଟାଇମ୍ ବି ବହୁତ କମ୍ ଅଛି ମୋ ହାତରେ, ଖିଆପିଆ ହେଇନି ଏପର୍ଯ୍ୟନ୍ତ। ହେଲେ ହିଁ ଆପଣମାନଙ୍କୁ ମୁଁ ଦେଖେଇଥାନ୍ତି ପୁରା ଜଙ୍ଗଲ ଭିତର ନଜାରାଟା, କିନ୍ତୁ ଦେଖେଇ ପାରିବିନି ଆଜି। ଆଜି ଯେହେତୁ ଖିଆପିଆ ହେଇନି, ଘରକୁ ଗଲେ ଖାଇବା ପାଇଁ ପଡ଼ିବ। ଏଇଠୁ ପାଖାପାଖି ଘର ମୋର 20-25 କିଲୋମିଟର ରାସ୍ତା ହେବ। ତ ସେଇ ଭିତରେ ମୋତେ ଘରକୁ ଯାଇକି ପହଞ୍ଚିବା ପାଇଁ ପଡ଼ିବ। ଠିକ୍ ଅଛି, ଆପଣମାନଙ୍କୁ ଅନୁରୋଧ, ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମିଳିବ। ଧନ୍ୟବାଦ।